ପାୱାର କ୍ଲବ ଜନକ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ହାପି ମେମୋରିଆଲ ଭଲିବଲ ଦିବ୍ୟରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ବାହାରୁ ହରିୟାଣା, କଲିକତା, ସୂର୍ଯ୍ୟ ଶିକ୍ଷା ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର ଓ ପାରାଦୀପ ପୋର୍ଟ ଭଳି ନାମୀ ଦାମୀ ଟିମ୍ ଭାଗ ନେବେ। ଏହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜନକ ବାଲିକୁଦା ଗ୍ରାମରେ ଦୀର୍ଘ 30 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲୁଅଛି। ଏହା ପ୍ରଥମେ ଗ୍ରାମାଞ୍ଚଳ, ସହରାଞ୍ଚଳ ପରେ ପରେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପରେ ଏବେ ପ୍ରଥମ କରି ଜାତୀୟ ସ୍ତରରେ ପହଞ୍ଚିଛି। ହାପି ମେମୋରିଆଲ ନାମକ ଏହି କ୍ରୀଡ଼ା ପ୍ରତିଯୋଗିତା 2 ବର୍ଷରେ ପହଞ୍ଚିଛି। ଏହା ଚଳିତ ମାସ 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଉଦ୍ଘାଟନ ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଓ ଯାଜପୁର ଜିଲ୍ଲା ସାଂସଦ ରବୀନ୍ଦ୍ର ବେହେରା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିଯୋଗିତାମୂଳକ କ୍ରୀଡ଼ାକୁ ହାପି ମେମୋରିଆଲ ସଭାପତି ସତ୍ୟବ୍ରତ ଜେନା, ସମ୍ପାଦକ ପ୍ରଶାନ୍ତ କୁମାର ଜେନା, ପୂର୍ବତନ ଭଲିବଲ ଖେଳାଳି ଜ୍ଞାନେନ୍ଦ୍ର ଜେନା, ରବି ନାରାୟଣ ଜେନା, ସଞ୍ଜୀବ ସାମଲ, ଅରିନ୍ଦମ ଜେନା ପ୍ରମୁଖ ପରିଚାଳନା ଦାୟିତ୍ୱରେ ରହିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।